ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦେବସ୍ମିତା ସାହୁ ଆଣ୍ଡ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଶେଷ ରଜ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଗୋଟେ ଆଜି ଖୁସିର ଦିନ କି ମାନେ Father's Day, happy Father's Day ମୋ ବାପା। ତ ସବୁ ବାପାମାନଙ୍କୁ ବି ମୋର ହାପି ଫାଦର୍ସ ଡେ। ତ ଆଜି ଶେଷ ରଜରେ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଯେଉଁ ଆମର ଦୁଇଟାଙ୍କ ପଳେଇ ଯାଇଛନ୍ତି କାଲି ତାଙ୍କ ଘରକୁ, ତ ଆପଣ ତ ବ୍ଲଗ୍ରେ ଦେଖିଲେ କି ଘରକୁ ପଳେଇଲେ। ତ ଆଜିର ବ୍ଲଗ୍ଟା କେମିତି ହେଉଛି କ'ଣ ହେଉଛି ଲାଷ୍ଟ ଯାଏଁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଟିକେ ମନ୍ଦିର ବୁଲି। ତ ରଜ ଅଛି ଯେହେତୁ ଟିକେ ଠାକୁରଙ୍କ ଦର୍ଶନ କରି ଆସିବା, ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ହନୁମାନ ମନ୍ଦିର, ଯେଉଁଟାକି ଆମ ଘର ପାଖରୁ କିଛି ବାଟରେ ଅଛି। ତ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚି ସାରିଲୁଣି। ଆଜି ମୋ ପ୍ରଭୁ, ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ଦେଖା କରିବା ପାଇଁ ଆସିଛି। ଦେଖନ୍ତୁ, ଚାଲନ୍ତୁ ଯିବା ମୋ ବେଷ୍ଟ ଫ୍ରେଣ୍ଡକୁ ଦେଖା କରିବା। ଜୟ ବଜରଙ୍ଗବାଲି। ଦେଖନ୍ତୁ ମୋ ମହାବୀର। ବର୍ତ୍ତମାନ ଆମେ ସେପଟରେ ମହାବୀରଙ୍କୁ ଦର୍ଶନ କରିସାରି ବାହାରି ପଡ଼ୁଛୁ ଏପଟରେ ମା ଭଗବତୀଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ପାଖରୁ ମା ଭଗବତୀଙ୍କୁ। ଏବେ ମା ଭଗବତୀଙ୍କୁ ଦର୍ଶନ କରିସାରି ଏପଟରେ ପଳେଇ ଆସିଛୁ ଶିବ ମନ୍ଦିର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ତ ସେଠି ଦର୍ଶନ କରିସାରି ଆମେ ପୁଣି ଥରେ ପଳେଇ ଆସିଥିଲୁ ଯେଉଁଠିକି କାଲି ଆମେ ଆସିଥିଲୁ। ଆପଣମାନେ ପୂର୍ବ ବ୍ଲଗ୍ରେ ବି ମୋର ଦେଖିଥିଲେ କି ଆମ ଘର ପାଖରେ ଦୋଳି ଲାଗିଛି ଆଉ ସେପଟରେ ବି ଗୋଟେ ମିନି ପାର୍କ ଅଛି। ତ ବର୍ତ୍ତମାନ ଆମେ ଦୁଇ ଭଉଣୀ ଯାକ ଖେଳୁଛୁ। ଆଉ ଏପଟରେ ବି ଦେଖନ୍ତୁ ଗୋଟେ ବଡ଼ ଦୋଳି ଲାଗିଛି, ପଟା ଦୋଳି ଲାଗିଛି। ତ ଏଇଭଳି ଭାବରେ ଆମ ଘର ପାଖରେ ଏତେ ସୁନ୍ଦର ସୁନ୍ଦର ଦୋଳି ସବୁ ଲାଗିଥିଲା। ଦେଖନ୍ତୁ ସେ ଦୁଇ ଜଣ ଯାକ କେମିତି ଝୁଲୁଛନ୍ତି। ଆଉ ବର୍ତ୍ତମାନ ମୁଁ ଟିକେ ଫୁଲେଇ ହେଇକି ଭିଡ଼ିଓଟା କରିଦେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋର କେମିତି ଲାଗୁଛି ନିହାତି କମେଣ୍ଟ କରିବେ। କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ପସନ୍ଦ ଆସିଲା କି ପସନ୍ଦ ଆସିଲାନି। ଯାହା ବି ଲାଗୁଛି ନିହାତି କମେଣ୍ଟ କରିବେ। ଦେଖନ୍ତୁ ମୋ ପିଇସି ନାନୀ, ମାନେ ମୋ ଛବି ନାନୀ ଆଉ ମୋ ଦିଦି କେମିତି ପଟା ଦୋଳିରେ ଛିଡ଼ା ହେଇକି ଖେଳୁଛନ୍ତି ଦୋଳି। ଦେଖନ୍ତୁ ଏଇ ସୁନ୍ଦରୀଟାକୁ, ମାନେ ଏଇ ସୁନ୍ଦରୀଟା ମୁଁ ଦେଖିଲା କି ମୁଁ ଯେଉଁ ସେଲ୍ଫି ବାଡ଼ିଟା ଧରିଥିଲି, ସେଲ୍ଫି ଷ୍ଟାଣ୍ଡଟା, ତ ସିଏ ଦେଖିକି, ମାନେ ଛୋଟ ଛୁଆ ନା, ଦେଖିକି ଖୁସି ହେଇଗଲା। ତା ସହ ଟିକେ ମୁଁ ଭାବିଲି ଭିଡ଼ିଓ କରିନିଏ, ଛୋଟ ଛୁଆଟି ଗୁଲୁ ଗୁଲୁ ହେଉଛି, ତ ସେଥିପାଇଁ ତା ସହିତ ବି ଗୋଟେ ମୁଁ ଭିଡ଼ିଓ କରିନେଇଛି। ତ ବର୍ତ୍ତମାନ ସେଠି ଏମିତି ଟିକେ ଖେଳ ସାରି ସାରି ପାର୍କକୁ ପଳେଇ ଆସିଥିଲୁ। ତା ଭିତରେ ବି ଆମେ ପାର୍କରେ ଏଇ ଦୋଳିଟା ଲାଗିଛି, ମାନେ ଫଟୋ ଉଠାଇବା ପାଇଁ ଭଲ ହେଇଛି। ତ ପାର୍କ ଭିତରେ ଆମେ କିଛି ଫଟୋ ସୁଟ୍ କରି ପୁଣି ଘରକୁ ବାହାରି ପଡ଼ିଥିଲୁ। ଆଉ ଘରୁ ଆସିକି ତ ଆମେ ବାହାରି ପଡ଼ିଲୁ କୁଆଡ଼େ କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତ ଆମେ ଫାଇନାଲି ପଳେଇ ଆସିଥିଲୁ ମାଛ କିଣିବା ପାଇଁ, ଯେହେତୁ ଶେଷ ରଜ ତ ବାର ବି ଥିଲା ଆଜି, ତ ସେଥିପାଇଁ ମାଛ କିଣିବା ପାଇଁ ପଳେଇ ଆସିଥିଲୁ। ତ ମାଛ ଘରେ ରୋଷେଇ ବୋଉ କରିଦେଲା। ତ ଖାଇ ପିଇକି ପୁଣି ଥରେ ବାପାଙ୍କ ସାଙ୍ଗରେ ବାହାରି ପଡ଼ିଛୁ କୁଆଡ଼େ ନା ଆମ ପିଇସି ନାନୀ ଘରକୁ। ତ ରଜ ନା, ତ ରଜରେ ଆମେ ଫୁଲ୍ ବୁଲୁଛୁ। ଆପଣ ତ ଦୁଇଟାଙ୍କ ରଜର ଭିଡ଼ିଓ ଦେଖିଦେଇଛନ୍ତି, ତ ଏଇ ଭିଡ଼ିଓଟା ବି ଦେଖନ୍ତୁ, ମାନେ ସବୁ।
ବୁଲାରେ ହିଁ କଟିଯାଇଛି। ତା ଭିତରେ ବାପା ସେଠି ମିଠା କିଣୁ କିଣୁ ଆମେ ଦେଖିଲୁ ସେପଟ ସାଇଡ଼୍ରେ ଗୋଟେ ତ୍ରିବେଣୀଶ୍ୱର ମନ୍ଦିର ଅଛି, ଯେଉଁଟାକି ବି ବହୁତ ସୁନ୍ଦର ମନ୍ଦିର। ତ ସେଠିକି ଆମେ ଦୁଇ ଭଉଣୀ ଯାକ ପଳେଇ ଆସିଥିଲୁ ବୁଲିବା ପାଇଁ। ତ ଦେଖନ୍ତୁ, ମନ୍ଦିରଟି ଫାର୍ଷ୍ଟ ଟାଇମ୍ ପାଇଁ ଦୁଇ ଜଣ ଯାକ ଆସିଛୁ, କେମିତି କ'ଣ ତ ଆମେ ବି ଦେଖିନୁ, ଆମ ସହିତ ଆପଣମାନେ ବି ଦେଖନ୍ତୁ। ଓମ୍ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରାୟ ନମଃ। ବହୁତ ସୁନ୍ଦର ମନ୍ଦିରଟି, ତ ଫାଷ୍ଟରୁ ଦେଖିକି ହିଁ ଲାଗୁଛି। ଦେଖିବା ଚାଲନ୍ତୁ, ମାନେ ମହାଦେବ ଏ ମନ୍ଦିରରେ ଅଛନ୍ତି। ଦେଖନ୍ତୁ, ବହୁତ ତଳେ ରହିଛନ୍ତି ଯାଇକି ମହାଦେବ। ମାନେ ଏଠି ନା ଶୁଣିଛି ବର୍ଷା ହେଲେ, ମାନେ ବର୍ଷା ଦିନରେ ପୁରା ଠାକୁର ଲୁଚି ଯାଆନ୍ତି, ଯାହାକି ଦେଖାଯାଏ ନା, ମାନେ ବହୁତ ତଳେ ରହୁଛନ୍ତି। ଦେଖନ୍ତୁ, ମୁଁ ପାଖକୁ ବି ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ସେଠି ଦର୍ଶନ କରିସାରି ଠାକୁରଙ୍କୁ ପୁଣି ଥରେ ବାହାରି ପଡ଼ିଲୁ ପିଇସି ଘର। ତ ଦେଖନ୍ତୁ, ବହୁତ ହିଁ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ପାହାଡ଼ କରେ କରେ ଆମେ ଯାଉଛୁ। ଦୁଇ ଭଉଣୀ ଯାକ ଆମେ ଗାଡ଼ିରେ ବସି ମଜା ନେଉଛୁ। ନାଇଁ, ବହୁତ ହିଁ ଖୁସି ଲାଗୁଛି। ଯେହେତୁ ଆଜି ଫାଦର୍ସ ଡେ ଅଛି, ବାପାଙ୍କ ସହିତ ବି କିଛି ବୁଲା ହେଇଗଲା, ତ ବହୁତ ହିଁ ଖୁସି ଲାଗିଲା। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ମାନେ ସନ୍ଧ୍ୟାବେଳ ସମୟ ଆଉ ଏପଟେ ପାହାଡ଼ ଏରିଆ, ସୂର୍ଯ୍ୟ ବୁଡ଼ୁଛନ୍ତି, ବହୁତ ହିଁ ସୁନ୍ଦର ଲାଗୁଛି। ବର୍ତ୍ତମାନ ସେଇ ଯିବା ବାଟରେ ପୁଣି ପଡ଼ିବ ଯେଉଁଟାକି ଶନି ମନ୍ଦିର, ଯେଉଁଟାକି ଜଳୁକାରେ ଯାଉଛି। ଆଉ ଏ ମନ୍ଦିରଟା ଶନି ଓଷା ପାଇଁ ଫେମସ୍। ସେଠି ଆମେ ଶନିଙ୍କୁ ଦର୍ଶନ କରିସାରି ପୁଣି ବାହାରି ପଡ଼ିଲୁ। ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍, ମାନେ ପାହାଡ଼ କର କର, ତା ସହିତ ମାଟି ରାସ୍ତା, ଆଉ ସେପଟରେ ବି ପାହାଡ଼ କଟା ଯାଉଛି। ଆଉ ତା ଭିତରେ ବି ନା ଆମେ ଯାଇ ପିଇସି ଘରେ ପହଞ୍ଚିଗଲୁ। ମୋତେ କିନ୍ତୁ କ୍ଷମା କରିନେବେ, ମୁଁ ପିଇସି ଘରେ ବିଲକୁଲ ବି ଭିଡ଼ିଓ କରିନି। ଦେଖନ୍ତୁ, ତା ପରଦିନ ସକାଳ ଭିଡ଼ିଓ, ଯେହେତୁ ବ୍ଲଗ୍ଟା ଅପଲୋଡ଼ ହେଇନଥିଲା, ତ ଭାବିଲି ଆଧିରେ ବି ଜଏଣ୍ଟ କରିକି ଦେଇଦିଏ। ବସୁମତୀ ସ୍ନାନ ସରିଗଲା ରଜ। ତ ଦେଖନ୍ତୁ, ବୋଉ ବର୍ତ୍ତମାନ ଗାଧେଇ ପାଧେଇ ତାର ସକାଳୁ ସକାଳୁ ପୂଜା କରିବାରେ ବ୍ୟସ୍ତ ହୋଇପଡ଼ିଛି। ତ ଆଜିର ଭିଡ଼ିଓଟି କେମିତି ହେଇଛି, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।